ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଯୋଉ ତଦନ୍ତ ପ୍ରକ୍ରିୟାରେ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ଟିଆଇ ପ୍ୟାରେଡ୍ କରାଯିବ 5 ଜଣ ଅଭିଯୁକ୍ତଙ୍କର। 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଯେହେତୁ ଚିହ୍ନଟ କରିଥିଲା ଅଭିଯୁକ୍ତଙ୍କୁ, ତେଣୁ ତାକୁ ବାଦ ଦିଆଯାଇଛି। ତେଣୁ 5 ଜଣଙ୍କର ଚିହ୍ନଟ ରହିବ, ଚିହ୍ନଟ ଯୋଉ ଟିଆଇ ପ୍ୟାରେଡ୍ କରାଯିବ। ତେବେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତା ଟିଆଇ ପ୍ୟାରେଡ୍ରେ ସାମିଲ ହେବେ ଏବଂ ସେ ଚିହ୍ନଟ ମଧ୍ୟ କରିବେ। ତେବେ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ହେଉଛି ଆଜି ରହିଥିଲା ଏବଂ ଯେଉଁଭଳି ଭାବରେ ପୂର୍ବ ଯେତେବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ସେମାନଙ୍କର ଯୋଉ ବେଲ୍ ନାମଞ୍ଜୁର ହେଇଥିଲା ଏବଂ ସେମାନଙ୍କୁ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା, କୋର୍ଟରେ ହାଜିର କରାଯାଇ ଏବଂ 27 ତାରିଖ ପର୍ଯ୍ୟନ୍ତ ସେମାନେ ଜେଲରେ ରହିବେ। ଏବଂ 27 ତାରିଖ କୋର୍ଟରେ ହାଜର ହେବା ପରେ ଏବଂ ଯେଉଁଭଳି ଭାବରେ ଟିଆଇ ପ୍ୟାରେଡ୍ ଆଜି ହେବ ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ରହିଥିଲା, ଯେଉଁ ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ଟିମ୍ର ଯେଉଁ ତଦନ୍ତ ରିପୋର୍ଟ ଏବଂ ରହିଛି ଏବଂ ତା ସହିତ ଯେଉଁଭଳି ଭାବରେ ରହିଥିଲା ତଦନ୍ତର ପ୍ରକ୍ରିୟା ଏବଂ ଗୁରୁତ୍ୱର ସହିତ ଦୁର୍ଗାପୁର ପୋଲିସ ମଧ୍ୟ ତାକୁ ନେଇଛି। ଏବଂ ତେଣୁ ଆଜିର ଦିନ ଯେଉଁ ଟିଆଇ ପ୍ୟାରେଡ୍ର ଆଜିର ଚିହ୍ନଟ ପ୍ରକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, ଗୁରୁତ୍ୱ ବହନ କରୁଛି। କାରଣ ଦେଖନ୍ତୁ, ଗୋଟେ ପୀଡ଼ିତାଙ୍କ ପାଇଁ ମଧ୍ୟ ବେଶ କଠିନର ସମୟ ଆଜି ରହିବ ଏବଂ ଯେଉଁଭଳି ଭାବରେ ତାଙ୍କ ସହିତ ଘଟଣା ଘଟିଥିଲା ଏବଂ ଆଜି ଯେତେବେଳେ ସେଇମାନଙ୍କୁ ପୁଣି ସେ ସାମ୍ନାରେ ଦେଖିବାକୁ ଯାଉଛନ୍ତି, ଅର୍ଥାତ୍ ଯେତିକି ଏଇ ସମୟ ଭିତରେ ସେ ଯଦିଓ ଶାରୀରିକ ଭାବରେ ସୁସ୍ଥ ହେଇଛନ୍ତି, କିନ୍ତୁ ମାନସିକ ସ୍ତରରେ ସେ ଏବେ ମଧ୍ୟ ସୁସ୍ଥ ହେଇନାହାନ୍ତି। କିନ୍ତୁ ତାଙ୍କ ପାଇଁ ମଧ୍ୟ ଏକ କଠିନ ସମୟ, କାରଣ ସିଏ ଆଜି ମାଜିଷ୍ଟ୍ରେଟଙ୍କ ସହିତ ଟିଆଇ ପ୍ୟାରେଡ୍ ଯିବେ, ଜେଲ୍ ଭିତରେ ଯାଇ କଏଦୀଙ୍କୁ ଚିହ୍ନଟ, ଯୋଉ ଆସାମୀକୁ ଚିହ୍ନଟ କରିବେ ଏବଂ ଚିହ୍ନଟ ପରେ ଯେଉଁଭଳି ତଦନ୍ତର ରିପୋର୍ଟ ଯାହା କିଛି ଦାଖଲ କରାଯାଇଛି ଏବଂ ଚିହ୍ନଟ ପ୍ରକ୍ରିୟା ପରେ ଦୋଷୀଙ୍କୁ କ'ଣ ଦଣ୍ଡ ମିଳୁଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଦୁର୍ଗାପୁରର ଏଇ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା ପ୍ରଥମରୁ ନେବା କଥା ଯେତେବେଳେ ପୋଲିସ ନେଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିଲା, ରାଜନୈତିକ ବୟାନବାଜି ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏବଂ ତା ସହିତ ଯେତେବେଳେ ଗଣଦୁଷ୍କର୍ମର ମାମଲା ପ୍ରଥମେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଗଣଦୁଷ୍କର୍ମ ନୁହେଁ, ଏହା ଦୁଷ୍କର୍ମ ବୋଲି ମଧ୍ୟ ଯାହାକି ସେମାନେ ରିପୋର୍ଟ ମଧ୍ୟ ଦେଇଥିଲେ। ତେବେ ମୋଟାମୋଟି ଆମେ କହିପାରିବା ଯୋଉ ଘଟଣା ଦିନଠାରୁ ଯୋଉ ଆଜି ପର୍ଯ୍ୟନ୍ତ ଯୋଉ ଚର୍ଚ୍ଚାରେ ରହିଥିବା ଏହି ଘଟଣା ବେଶ ସମ୍ବେଦନଶୀଳ ଘଟଣା ଏବଂ ଆଜି ଯେହେତୁ ଟିଆଇ ପ୍ୟାରେଡ୍ କରାଯିବ, ସମସ୍ତଙ୍କର ମଧ୍ୟ ନଜର ରହିବ। ଯୋଉ କୁହାଯାଉଥିଲା ଗଣଦୁଷ୍କର୍ମ ନା ଦୁଷ୍କର୍ମ, ଯେହେତୁ ପୋଲିସ କହିଥିଲା ଦୁଷ୍କର୍ମ, ତେଣୁ ପୀଡ଼ିତା ଆଜି ଚିହ୍ନଟ କରିବା ପରେ ହିଁ ସ୍ପଷ୍ଟ ହେବ। ଯେଉଁଭଳି ଭାବରେ ପୋଲିସ ଯୋଉ କଥା ତଥ୍ୟ ଦଉଛି ଯେ ଏହାକୁ ଗଣଦୁଷ୍କର୍ମ ନୁହେଁ ଦୁଷ୍କର୍ମ, ତେଣୁ ପୀଡ଼ିତା ଆଜି ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଥମେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସେମାନଙ୍କର ଯୋଉ ଜାମିନ ନାମଞ୍ଜୁର ହେଇଥିଲା, ସେମାନଙ୍କ ପାଇଁ କୌଣସି ଓକିଲ କେସ୍ ଲଢି ନଥିଲେ।
ଜାମିନ ନାମଞ୍ଜୁର କରାଯିବା କଥା ମଧ୍ୟ କୁହାଯାଉଛି ସୁମନା।
ତେଣୁ ନିୟମ ଅନୁଯାୟୀ ଯୋଉ ସରକାରୀ ଓକିଲ ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଜାମିନ ପାଇଁ ଯୋଉ ଆବେଦନ କରନ୍ତି, ସେଇ ପ୍ରକ୍ରିୟା ହେଇଥିଲା ଏବଂ ତାହା ନାମଞ୍ଜୁର ହେଇଥିଲା। ତେଣୁ ଯାହା ସୂଚନା ରହିଛି, 27 ତାରିଖ ଦିନ କୋର୍ଟରେ ସେମାନେ ହାଜର ହେବା ପରେ, ସମସ୍ତ ଅଭିଯୁକ୍ତ 27 ତାରିଖ ଦିନ କୋର୍ଟରେ ହାଜର ହେବା ପରେ ଯୋଉ ରହିଛି ତାର ପୁରୁଷ ବନ୍ଧୁଙ୍କର ଜଣେ ଓକିଲ ଯିଏକି ବେଲ୍ ପାଇଁ ଆବେଦନ ସିଏ ପୁନର୍ବାର କରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଅନ୍ୟ ଯୋଉ ଅଭିଯୁକ୍ତମାନଙ୍କର କେହି ଓକିଲ ସେମାନଙ୍କ ପାଇଁ ବେଲ୍ ପାଇଁ ସେମାନେ ପ୍ରସ୍ତୁତ ହେଇନାହାନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ବେଲ୍ ଆବେଦନ ହେଇଥିଲା 6 ଜଣ ଅଭିଯୁକ୍ତଙ୍କର, ସେସବୁ ବେଲ୍ ନାମଞ୍ଜୁର ହେଇଛି ଏବଂ 27 ତାରିଖ ଦିନ କୋର୍ଟରେ ହାଜର ହେବା ପରେ ପୁଣି ଯୋଉ ମୁଖ୍ୟ ଅଭିଯୋଗ ଯୋଉ ପୁରୁଷ ବନ୍ଧୁ ତାଙ୍କର ଯୋଉ ଓକିଲ ଅଛନ୍ତି ସିଏ ପୁଣି ବେଲ୍ ଆବେଦନ କରିପାରନ୍ତି, ଯାହା ସୂଚନା ରହିଛି। କିନ୍ତୁ ଆଜି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ତଦନ୍ତ ପ୍ରକ୍ରିୟା ପାଇଁ ଏବଂ କଠିନ ସମୟ ମଧ୍ୟ ପୀଡ଼ିତାଙ୍କ ପାଇଁ, କାରଣ ଆଜି ଟିଆଇ ପ୍ୟାରେଡ୍ କରାଯିବ ଏବଂ ଟିଆଇ ପ୍ୟାରେଡ୍ ପରେ ଅନେକ କିଛି ଘଟଣା ସାମ୍ନାକୁ ଆସିବ।
ନଜର ରହିବ ଇଏ ଟିଆଇ ପରେଡର ପୁରା ପ୍ରକ୍ରିୟା ଉପରେ ସୁମନା, ଯେ ଯେତେବେଳେ ପୀଡ଼ିତା ଜଣଙ୍କ ଚିହ୍ନଟ କରିବେ ଅଭିଯୁକ୍ତଙ୍କୁ, ପରବର୍ତ୍ତୀ ସମୟରେ କ'ଣ ତଥ୍ୟ ଆସୁଛି ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।